ବାରିପଦା ଠାରେ ଉତ୍କଳ ହସ୍ପିଟାଲର ଖୋଲିଲା ଶାଖା। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲକ୍ଷ୍ୟରେ ଏହି ଶାଖା ଖୋଲାଯାଇଛି। ଉତ୍କଳ ହସ୍ପିଟାଲର ଚେୟାରମ୍ୟାନ ଡକ୍ଟର ଆଦିତ୍ୟ କୁମାର ସାମଲ ଆନୁଷ୍ଠାନିକ ଭାବେ ଏହି ଶାଖା ହସ୍ପିଟାଲକୁ ଉଦ୍ଘାଟିତ କରିଛନ୍ତି। ଏଠାରେ ପର୍ଯ୍ୟାୟକ୍ରମେ ସମସ୍ତ ସୁପର ସ୍ପେଶାଲିଟି ସେବା ଉପଲବ୍ଧ ହେବ ବୋଲି ଚେୟାରମ୍ୟାନ ଡକ୍ଟର ଆଦିତ୍ୟ କୁମାର ସାମଲ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅନ୍ୟତମ ବରିଷ୍ଠ ବିଶେଷଜ୍ଞ ଡାକ୍ତର ନିତ୍ୟାନନ୍ଦ ଉପାଧ୍ୟାୟ, ଡକ୍ଟର ପାର୍ଥସାରଥୀ ଜେନା, ଡକ୍ଟର ଆଶିଷ ଚନ୍ଦ୍ରା, ଡକ୍ଟର ଆଲୋକ ନୋଥ ଏବଂ ଡକ୍ଟର ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଶାଖା ମାଧ୍ୟମରେ ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ପଡ଼ୋଶୀ ପଶ୍ଚିମବଙ୍ଗର ଅନେକ ରୋଗୀଙ୍କୁ ହାତ ପାହାନ୍ତାରେ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଇପାରିବ। ଏ ଚିକିତ୍ସାଳୟରେ ପ୍ରାଥମିକ ପର୍ଯ୍ୟାୟରେ ବିଭିନ୍ନ ବିଭାଗର ଆଉଟଡୋର୍ ସେବା ଉପଲବ୍ଧ ହେବ। ଜରୁରୀ ଆବଶ୍ୟକତା ଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ଆମ୍ବୁଲାନ୍ସ ସେବା ମାଧ୍ୟମରେ ରୋଗୀମାନଙ୍କୁ ଉତ୍କଳ ହସ୍ପିଟାଲକୁ ନେଇ ଚିକିତ୍ସା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
Initially, ଆମେ cardiology, gastroenterology, endocrine means diabetologist, a lot of people have diabetes, and also the oncology department. So we'll start that. ତାପରେ ଧୀରେ ଧୀରେ ବଢ଼େଇବା। ତାପରେ କେତେଟା ବେସିକ୍ ଯେଉଁଟାକି ଇନଭେଷ୍ଟିଗେସନ୍ ହଉ ମିଳୁନି ଲୋକମାନଙ୍କୁ ଏଠି, ଏକୋକାର୍ଡ଼ିଓଗ୍ରାଫି ଆଉ ECG। ଆମେ ବି ଭାବିଛୁ ଶୀଘ୍ର ଆମେ ଏଣ୍ଡୋସ୍କୋପି ବି କରିବା ପାଇଁ ଏଠି ଲୋକାଲ ଲେଭେଲରେ କରିବା ପାଇଁ ଚେଷ୍ଟା କରିବୁ।